Guys, welcome to my channel. And so guys, ये है मेरा एक दोस्त। ओके, तो आपका नाम क्या है? बोले, आपका नाम क्या है?
ଲାଜ।
एंड सो गाइस, आज होने वाला है ईटिंग चैलेंज। ओके।
क्या खाएंगे हम ईटिंग चैलेंज पे?
सो ईटिंग चैलेंज ये है गाइस।
आज हमारा गुपचुप का ईटिंग चैलेंज है।
क्या बोला तूने?
चलो टूट चले।
तो हम ऊपर जा रहे हैं हमारे घर। मौसी जी हमारे उनके वीडियो चैनल है, सो मैं ये बोल दे रहा हूँ और आप लाइक, सब्सक्राइब, शेयर, कमेंट जरूर से किए।
किसी है। ତ ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛନ୍ତି ଦିଦିଙ୍କ ଘର ବୁଲିବାକୁ। ତ ଇଏ ହେଉଛି ଆମ ବାବୁ ରୋନା ଆଉ ଇଏ ହେଉଛନ୍ତି ମୋ ଦିଦି। ତ ଚାଲ ଆଜି ବୁଲିବା, ଆଜି କ'ଣ କରିବା, ମସ୍ତି କରିବା, ମୁଁ ଜଣାଉଛି ଆପଣଙ୍କୁ। ତ ଆମେ ଆସି ପହଞ୍ଚିଗଲୁ ଏବେ ଦିଦିଙ୍କ ଘରେ। ତ ବହୁତ ଜୋରେ ଗରମ ହେଉଥିଲା ବାହାରେ, ଏଇଠି ଆସିକି ଟିକେ ଏସି ଫେସି ଲଗେଇ ଦେଇକି ଟିକେ ବସି ପଡ଼ିଲା। ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ ଏବେ ରୋନକର ମୋର। ଆଜି ଗୁପଚୁପ୍ର ଇଟିଂ ଚ୍ୟାଲେଞ୍ଜ ହେବ ଗାଇସ୍। ତ ଭିଡ଼ିଓରେ ରୁହନ୍ତୁ, ଆଉ କ'ଣ ଅଛି କ'ଣ ନାହିଁ ଦେଖନ୍ତୁ।
अच्छा।
ପ୍ଲେଟ୍ରେ ଓହୋ, ଗୁପଚୁପ୍ ଚ୍ୟାଲେଞ୍ଜ ପାଇଁ।
ଚୁପ୍, ଆରେ ରଖ, ଏବେ ନାହିଁ।
ଆଉ କେବେ?
ଆଉ ଟିକେ ରୁହ।
କେବେ? କ'ଣ ପାଇଁ? କ'ଣ ଆଣିଛୁ?
ହଁ।
ଆଲୋରି କିନଲାଟିଆ। ଆପଣ କ'ଣ ବସିଗଲାଣି ପୁରା ଗୁପଚୁପ୍ ପାଇଁ?
ସେକେଣ୍ଡ ମତେ ଖାଇବାର ଅଛି।
ରେଡି?
ୟେସ୍।
चलिए शुरू करते हैं।
ଆପଣମାନେ, ଆମେ ତାର ସାଥିରେ ଗୁପଚୁପ୍, ମୋ ସାଥିରେ ଗୁପଚୁପ୍, ତ ଆମେ 30 ସେକେଣ୍ଡ ଭିତରେ କେତେ ଗୁପଚୁପ୍ ଖାଇ ପାରୁଛୁ ଆମେ ସେଇଟା ଦେଖିବା। ଆଉ ଭିଡ଼ିଓ ରୁହନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ନିହାତି ମଜା ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଇ ୱାର୍ଲଡ 2719 ମୋ ଚ୍ୟାନେଲ୍। ତ ଭାଇନା ଏଠି ଆମମାନଙ୍କୁ ଦେଖାଉଥିଲେ ଗୋଟେ ଆସ୍କାର ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯେଉଁଟାରେ କି ପୁରା ଆସ୍କାର ସୌନ୍ଦର୍ଯ୍ୟତାକୁ ବର୍ଣ୍ଣନା କରାଯାଇଛି ଆଉ ସେ ଭିଡ଼ିଓଟା ବି ବହୁତ ବଢ଼ିଆ ଥିଲା। ଆମର ଏଠି କ୍ଷୀର ଗରମ ହେବା ପାଇଁ ବସିଗଲା, ଭାତ ବି ବସିଛି, ଏବେ ଛତୁ ଧୁଆ ଚାଲିଛି। ଛତୁ ଧୁଆ ପରେ ଛତୁଟା ହେବ। ତ ଏଇଠି ଡାଲି ହେଲେ ହେଇକି ରେଡ଼ି ହେଇଯାଇଛି, ବାସ୍ ଛତୁଟା ହେଇଗଲା, ଆମେ ଚାଲିବୁ ଖାଇବା ପାଇଁ। ଆଉ କ'ଣ।
ठीक है, समझ गया।
ସେପଟେ ରୋଷେଇ ଚାଲିଛି ଆଉ ଏପଟେ ଭାଇନା, ଭାଇ, ରୋନକ ବସିକି ଫିଲ୍ମ ଦେଖୁଛନ୍ତି। ଟିଭିରେ କ'ଣ ଗୋଟେ ଫିଲ୍ମ ଦେଇଛି, ତ ସେମାନଙ୍କର ଫିଲ୍ମ ଦେଖୁଛନ୍ତି ସେମାନେ। ଦିଦି ଏଠି କଚକାଚ କୁଚକାଚ କରିକି ଛତୁ ଆଉ ଆଳୁ କଟା ଚଲେଇଛନ୍ତି। କ'ଣ ହେଲା? କାଇଁ ମନ ଦୁଃଖ ତମର? ମୋବାଇଲ ପାଇଁ? ଏ ଟକା ବାବାଲେ, କ'ଣ ପାଇଁ ମନ ଦୁଃଖ?
चीटिंग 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 करता है तू।
ଦିଦି ଆମର ଏଠି ପୁରା ଜୋର ଲଗେଇକି ପିଆଜ କଟା ଲାଗିଯାଇଛନ୍ତି। ଦେଖନ୍ତୁ, ପିଆଜ କଟା ପୁରା ଛୋଟ ଛୋଟ ହେଇକି ପୁରା କଟା ହେଇଯାଇଛି। ତ ଏଇଠି ଆମର କଡ଼େଇ ବସିଗଲା। କଡ଼େଇରେ ଏବେ ତେଲ ପଡ଼ିଲା। ତ ତେଲ ଟିକେ ଗରମ ହେଇଗଲା ପରେ ଏବେ ପଡ଼ିବ ଗୋଟା ମସଲା, ତାପରେ ପଡ଼ିବ ପିଆଜ। ତ ତାକୁ ସବୁ ଭଜା ହେଇଯିବ। ଭଜା ହେଇସାରିଲା ପରେ ଏଇଠି ଆମର ଅଦା ରସୁଣ ପେଷ୍ଟ ପଡ଼ିଲା, ତ ତାକୁ ଟିକେ କଷା ହେଇଗଲା। ତ ଆଳୁ ସବୁ ପଡ଼ିଗଲା। ତାପରେ ହଳଦୀ, ଲୁଣ ଯାହା ପକାଇବା କଥା ସବୁ ଦିଦି ପକାଇଦେଲେ। ପକାଇଲା ପରେ ତାକୁ ଘାଣ୍ଟିକି ଏବେ ଘୋଡ଼ା ହେଇଯାଇଛି। ତ ଘୋଡ଼ଣୀ କଲା ଆସି ନିଆଁ ଛତୁ ତରକାରୀ ରେଡ଼ି ଆଉ ଆମେ ବି ଖାଇବା ପାଇଁ ପୁରା ରେଡ଼ି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି ଟେଷ୍ଟଟା କେମିତି ଲାଗୁଛି, କ'ଣ ହେଇଛି ତାର। ଆଉ ନିହାତି ଭଲ ଥିବ, କାରଣ ମୋ ଦିଦି ବହୁତ ଭଲ ରୋଷେଇ କରନ୍ତି। ତ ମୁଁ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ଖାଇବା ଆମର ଏଇଟା ବଢ଼ା ହେଇଗଲାଣି, ଆମେ ଚାଲିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ବାହାରିଲୁ ପୁଣି ଥରେ ଘରକୁ ଫେରିବା ପାଇଁ। ତ ଘରକୁ ଫେରିଲା ବେଳେ ରାସ୍ତାର ଭିଡ଼ ପୁରା ଏମିତି ଥିଲା, ଯେହେତୁ ଲେଟ୍ ହେଇଗଲାଣି, ତ ରାସ୍ତାରେ କେହି ବି ନଥିଲେ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching, bye.